ଗତକାଲି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଥିଲା। ଗତକାଲି ବିଶ୍ୱକର୍ମା ପୂଜାରେ ସମସ୍ତ ଡ୍ରାଇଭର ଭାଇମାନେ ପୂଜାରେ ଯୋଗଦାନ ଦେଇଥିଲେ। ପରେ ପ୍ରସାଦ ସେବନ ଏବଂ ସନ୍ଧ୍ୟାରେ ତାଳଧ୍ୱଜ ଭଜନ ସନ୍ଧ୍ୟା ପରିବେଷଣ ଅନୁଷ୍ଠିତ ହୋଇଥିଲା। ପରେ ପରେ କଟକ ଜିଲ୍ଲା ପଦପଦବୀରେ ଥିବା ଡ୍ରାଇଭର ଭାଇ ଏବଂ ବ୍ଲକରେ ପଦପଦବୀ ଥିବା ଡ୍ରାଇଭର ଭାଇ, ଡ୍ରାଇଭର ହେଲ୍ପଲାଇନ୍ ବା ମେଡିକାଲ ସେବା ଯୋଗାଉଥିବା ଡ୍ରାଇଭର ଭାଇମାନଙ୍କୁ ସମ୍ବୋଧିତ କରିଥିଲେ। ପରେ ପରେ ସାମ୍ବାଦିକ ଭାଇମାନଙ୍କୁ ସମ୍ବୋଧିତ କରାଯାଇଥିଲା।
ଜଗନ୍ନାଥ। ସର୍ବପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ବିଶେଷ କରି ଦ୍ୱିତୀୟ ଭଗବାନ ଯଦି କାହାକୁ ମୁଁ ଭାବିଥାଏ, ସେ ହେଉଛନ୍ତି ଡ୍ରାଇଭର ଭାଇମାନେ। ଏବଂ ଡ୍ରାଇଭର ଭାଇମାନଙ୍କ ଏ ଯେଉଁ ଆଜି ଆୟୋଜନ ହେଇଛି ତୃତୀୟ ବାର୍ଷିକ ବିଶ୍ୱକର୍ମା ପୂଜା ଅବସରରେ, ଆଜି ଆମ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଯେଉଁ ଆୟୋଜନ ହେଇଛି ଭଜନ, ଆମେ ଭଜନ ଗାଇବାର ସୌଭାଗ୍ୟ ପାଇଛୁ। ଆଉ ବେଶୀ ଭଲ ଲାଗୁଛି, ଯାହାଙ୍କ ପାଇଁ ଆଜ୍ଞା ଦୁନିଆ ଚାଲିଛି, ଯାହାଙ୍କ ପାଇଁ ରାଷ୍ଟ୍ରପତି ଠାରୁ ସରପଞ୍ଚ ପର୍ଯ୍ୟନ୍ତ, ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଯିଏ ସୁରକ୍ଷା ପାଉଛନ୍ତି ଏବଂ ସେଇ ଡ୍ରାଇଭର ଭାଇମାନେ ଆଜି ଏକତ୍ରିତ ହୋଇ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆଜି ଭଜନ ଆୟୋଜନ କରିଛନ୍ତି। ଏବଂ ସବୁଠୁ ଧନ୍ୟବାଦ ଦେବି ଯେଉଁମାନେ ଏକତା ହିଁ ବଳ ଯେଉଁ ଲେଖିଛନ୍ତି, ଏକତା ହିଁ ବଳ, ସେ ଏକତା ହିଁ ଆଜି ଯାକେ ସେ ବଳ ବୋଲି ଆଜି ଡ୍ରାଇଭର ମହାସଂଘ ଏକତା ହେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଯଦି ଜୀବନ, ମୋ ବ୍ୟକ୍ତିଗତ କଥା କହିବି, ମୁଁ ଯଦି ଆଜି ଜୀବନ ପାଇଛି, ମେଡ଼ିକାଲ ଯଦି ଯାଇଛି, ମୋର ଗୋଟେ ବଡ଼ ଅଘଟଣ ହେଇଥିଲା, ସେଇ ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ଆଜି ଜୀବନ ପାଇଛି, ଦ୍ୱିତୀୟ ଜୀବନ। ସେଥିପାଇଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ସବୁବେଳେ କହିବି, ଯଦି ଦ୍ୱିତୀୟ ଭଗବାନ କାହାକୁ ବିଶ୍ୱରେ କୁହାଯାଇଥାଏ, ସିଏ ହେଉଛନ୍ତି ଆଜ୍ଞା ଡ୍ରାଇଭର ଭାଇମାନେ, ଆଉ କେହି ନାହାନ୍ତି ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ କମଳାକାନ୍ତ ରାଉଳ, ମାହାଙ୍ଗା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ କାର୍ଯ୍ୟ କରୁଛି। ମୋର ନିଶ୍ଚିତ ଯେଉଁଦିନଠାରୁ ଆମର ସଂଗଠନ ଆମେ ଗଠନ କରିଛୁ, ଆମର ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ। ଏଇଟା ହେଉଛି ତୃତୀୟ ବର୍ଷ। ଏଥିରେ ନିହାତି ଆମର 600ରୁ 700 ଭାଇମାନେ ଯୋଗଦାନ ଦେଇଛନ୍ତି। ଆଉ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟାକି ଭଜନ ସନ୍ଧ୍ୟା କରାଯାଉଛି, ତା ସହିତ ପ୍ରସାଦ ସେବନ ବି ତା ବ୍ୟବସ୍ଥା କରାଯାଇଛି। ଆଉ ଏତିକି କହିବି ଯେ ଆମର ଏଇ ଯେଉଁ ସଂଗଠନ ଆମେ ଯେଉଁ କରିଛୁ, ଆଉ ଭାଇମାନଙ୍କର ଏକତା ଭଲ ପାଇବା ଯୋଗୁଁ ଇଏ ଆଗକୁ ବଢ଼ିପାରିଛି। ଆଉ ମାହାଙ୍ଗା ମାଟିରେ ନିହାତି ଆମର ଡ୍ରାଇଭର ଭାଇ ମହାସଂଘ ଉନ୍ନତି ପଥରେ ଆଗକୁ ଚାଲିଛି।
ଜଗନ୍ନାଥ, ନମସ୍କାର। କଟକ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ମୁଁ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ବିଶ୍ୱକର୍ମା ପୂଜା ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ବିଶ୍ୱକର୍ମା ପୂଜା ଯେଉଁଠି ଆମର ତୃତୀୟ ବାର୍ଷିକ ଉତ୍ସବ ମାହାଙ୍ଗାରେ ଅନୁଷ୍ଠିତ ହେଉଛି, ଏଇଟା ସମସ୍ତଙ୍କୁ ଏକାଠି କରିବାର ଭାଇଚାରା ପର୍ବ। ଏବଂ ଯେଉଁ ଆମର ପଚାରିଲେ ଆମର କ'ଣ ଦାବି ରହିଛି କିମ୍ବା ଆଗକୁ କ'ଣ ସରକାର ମାନିବେ, ନିହାତି ସେ ବିଷୟ ନେଇକି ଆମର ଗୋଟେ ବୋର୍ଡ଼ ଗଠନ ହେଇସାରିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆଜି ଆମର କିଛି ଗୋଟେ ଆମର ଯେଉଁ ଓକିଲ ଅଛନ୍ତି, ଆମେ ତାଙ୍କୁ ଡାକିଥିଲୁ କଟକ ଜିଲ୍ଲା ଅଫିସକି ଏବଂ ସେ ଟୋଟାଲି ସବିଶେଷ ତଥ୍ୟ ଦେଇଛନ୍ତି ଏବଂ ଭାଇମାନଙ୍କୁ ସମ୍ପୂର୍ଣ୍ଣ ବୁଝେଇ ଦେଇଛନ୍ତି ଆଗକୁ କେମିତି କ'ଣ ପ୍ରୋଗ୍ରାମ୍ ରହିବ ସବୁ।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।